ଖୋର୍ଦ୍ଧା ଅବକାରୀ ବିଭାଗ 16 ନମ୍ବର ଜାତୀୟ ରାଜପଥର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଚଢ଼ାଉ କରି ଜଣେ ବ୍ୟକ୍ତିଙ୍କଠାରୁ 3 କେଜି ଗଞ୍ଜେଇ ଜବତ କରିବା ସହ ତାଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲାର ତ୍ରିବଙ୍ଗ ବେହେରା ଭୁବନେଶ୍ୱର ଯିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ଛକ ନିକଟରେ ବସ୍କୁ ଅପେକ୍ଷା କରିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଅବକାରୀ କର୍ମଚାରୀମାନେ ତାଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ 3 କେଜି ଗଞ୍ଜେଇ ଜବତ କରିଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀ ମଣିଷ ଲଢ଼େଇ। କେତେବେଳେ ହାତୀ ମଣିଷ ଲଢ଼େଇରେ ହାତୀର ମୃତ୍ୟୁ ହେଉଛି ତ କେତେବେଳେ ହାତୀ ଆକ୍ରମଣରେ ମଣିଷର ମୃତ୍ୟୁ ଘଟୁଛି, ଯାହାକି ଦିନକୁ ଦିନ କମିବାରେ ନାଁ ଧରୁନାହିଁ। ଆଜି ହାତୀ ପାଦରେ ଜଣେ ବୃଦ୍ଧାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା କେରେଣ୍ଡା ଟାଙ୍ଗି ପଞ୍ଚାୟତର ପାତାଳେଶ୍ୱର ଶିବ ମନ୍ଦିର ନିକଟରେ। ମୃତ ବୃଦ୍ଧାଙ୍କର ନାମ ମୋତି ଜୁଝାର ସିଂ, ବୟସ 75 ବର୍ଷ, ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ଭଜାଗଡ଼ ଗ୍ରାମରେ। ମୃତ ବୃଦ୍ଧା ଜଣକ ଗତକାଲି ତାଙ୍କର ଝିଅ ଘର ଜଙ୍କିଆ ଗ୍ରାମକୁ କୌଣସି କାର୍ଯ୍ୟରେ ଯାଇଥିଲେ। ଘରୁ ଦିନ ଗୋଟାଏ ସମୟରେ ବାହାରି ବୃଦ୍ଧା ଜଣକ ଜଙ୍ଗଲରେ ଚାଲି ଚାଲି ଆସୁଥିବା ବେଳେ ସନ୍ଧ୍ୟା ସମୟରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ପାଦରେ ଦଳିଦେବା ଫଳରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ସକାଳୁ ସକାଳୁ ଲୋକେ ବୃଦ୍ଧାଙ୍କର ଶବକୁ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଚଳାଇଛି। ସେହିଭଳି ଖବର ପାଇ ରଣପୁର ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।